ଆର୍ଥିକ ସଙ୍କଟଗ୍ରସ୍ତ ଶ୍ରୀଲଙ୍କାରେ ତେଜିବାରେ ଲାଗିଛି ସରକାର ବିରୋଧୀ ଅସନ୍ତୋଷ। ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଏବଂ ଦୈନିକ 13 ଘଣ୍ଟାର ବିଜୁଳି କାଟରେ ଶ୍ରୀଲଙ୍କାବାସୀ ଅତିଷ୍ଠ। ଜରୁରୀ ପରିସ୍ଥିତି ଏବଂ 36 ଘଣ୍ଟିଆ କର୍ଫ୍ୟୁ ସତ୍ତ୍ୱେ ଦେଶର ବିଭିନ୍ନ ସ୍ଥାନକୁ ବ୍ୟାପିଛି ସରକାରୀ ବିରୋଧୀ ହିଂସା। କର୍ଫ୍ୟୁ ଉଲ୍ଲଂଘନ କରି ବିକ୍ଷୋଭ ପ୍ରଦର୍ଶନ କରିଥିବାରୁ ଶ୍ରୀଲଙ୍କାର ପଶ୍ଚିମାଞ୍ଚଳରେ 600 ବିକ୍ଷୋଭକାରୀଙ୍କୁ ଗିରଫ କରାଯାଇଛି। କେନ୍ଦ୍ରୀୟ ଶ୍ରୀଲଙ୍କାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଛାତ୍ରଙ୍କ ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ରାଜପାକ୍ସେ ସରକାର ଶୁକ୍ରବାର ଦିନ ଦେଶରେ ଜରୁରୀ ପରିସ୍ଥିତି ଘୋଷଣା କରିଥିଲେ। ଏଥିସହିତ ଜନ ଅସନ୍ତୋଷକୁ ଦେଖି ଶନିବାର ସନ୍ଧ୍ୟାଠାରୁ ସୋମବାର ସକାଳ 6ଟା ଯାଏଁ 36 ଘଣ୍ଟିଆ କର୍ଫ୍ୟୁ ଜାରି କରିଛନ୍ତି। ଅସନ୍ତୋଷ ଉପରେ ଅଙ୍କୁଶ ଲଗାଇବା ପାଇଁ ଦେଶବ୍ୟାପୀ ସୋସିଆଲ ମିଡିଆକୁ ବି ବ୍ଲକ୍ କରିଦିଆଯାଇଛି। ଏଣେ ବିରୋଧୀ ଦଳ ମଧ୍ୟ ସରକାରଙ୍କ ଜରୁରୀ ପରିସ୍ଥିତି ଏବଂ କର୍ଫ୍ୟୁକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି। ରାଜଧାନୀ କଲମ୍ବୋରେ ସେମାନେ ଏକ ଶୋଭାଯାତ୍ରାରେ ଭାଗ ନେଇଛନ୍ତି। ଶ୍ରୀଲଙ୍କାର ପରିସ୍ଥିତି ଦିନକୁ ଦିନ ଖରାପ ହେଉଥିବା ବେଳେ ସେ ଦେଶକୁ ଫ୍ଲାଇଟ୍ ସଂଖ୍ୟା ହ୍ରାସ ପାଇଁ ନିଷ୍ପତ୍ତି ନେଇଛି ଏୟାର ଇଣ୍ଡିଆ। ଚାହିଦା ହ୍ରାସ ଯୋଗୁଁ ଏହି ମାସ 9 ତାରିଖରୁ ଭାରତ ଶ୍ରୀଲଙ୍କା ବିମାନ ସଂଖ୍ୟା ସପ୍ତାହକୁ 16ରୁ 13କୁ ହ୍ରାସ କରିବ ଏୟାର ଇଣ୍ଡିଆ। ତେବେ ଚେନ୍ନାଇରୁ ବିମାନ ସଂଖ୍ୟାରେ କୌଣସି ହ୍ରାସ ହେବ ନାହିଁ। Bureau report, Nandighosh TV.